ତ hello friends, good morning and welcome back to my channel My Simple Life. ତ ଆମେ ଦୁଇ ଜଣ ଆଜି ରେଡି ହେଇସାରିଲୁଣି। ଏବେ ଆମେ କ'ଣ କରିବା ଡୁଗୁ?
ଠାକୁର ପୂଜା।
ତ ଆଜି ଡୁଗୁ ମୋତେ କହିଲା କି ମାମା, ସେ ମୋ ସହିତ ଠାକୁର ପୂଜା କରିବ। ତ ଦେଖନ୍ତୁ, ମୁଁ ସକାଳୁ ଗାଧେଇକି ରେଡ଼ି ହେଇସାରିଲିଣି। ତ ଏବେ ଡୁଗୁ ବି ରେଡ଼ି ହେଇଗଲାଣି, ଡୁଗୁ ବି ରେଡ଼ି ହେଇଗଲାଣି। ଆଉ ଡୁଗୁର ଆଜି ମନ ହେଇଛି ମୋ ସହିତ ପୂଜା କରିବ, ତେଣୁ ସେ ବି ରେଡ଼ି, ମୁଁ ବି ରେଡ଼ି। ଆମେ ଦୁଇ ଜଣ ଏବେ ସାଙ୍ଗ ହେଇକି ପୂଜା କରିବୁ। ପୂଜା କରିସାରିକି ଆପଣଙ୍କ ସହିତ ଆସିକି କଥା ହେଉଛୁ।
ନନ୍ଦନୁତେ ଗିରିବରବିନ୍ଦ ଶିରୋଧିନି ବାସିନୀ ବିଷ୍ଣୁବିଳାସିନୀ ବିଷ୍ଣୁନୁତେ ଭଗବତୀ ହେ କର୍ଣ୍ଣ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୁତେ ଜୟ ଜୟ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ଦେଖାଅ ଇଧର ମୁଁ କ'ଣ କରୁଛ?
ପୋଛୁଛି ଠାକୁରମାନଙ୍କୁ।
ଠାକୁରଙ୍କୁ ପୋଛୁଛ? ସେ ମୋତେ ଫୁଲ ଦେବା ପାଇଁ ଦେଉନି, କହି ସବୁ ସେ ମାମା ମୋତେ ମନା କରୁଛି କି ମାମା ତୁମେ କିଛି କରନି, ସବୁ ମୁଁ କରିବି। ତେଣୁ ସିଏ ତାର ଲାଗିଛି ପୂଜାରେ। ତମେ ସବୁ ତମେ କରିବ?
ଏଇଟା। ହଁ।
ମାମା କିଛି କରିବା ପାଇଁ ଦେବନି?
ନା, ଏଇଟା ବାଲ ପାଇଁ।
ତାହେଲେ ଧୂପ କିଏ ଲଗେଇବ?
ଧୂପ ଆମେ ଲଗେଇବା।
ଧୂପଟା ମାମା ଲଗେଇବ, ସିଏ ଲଗେଇବନି। ଧୂପ ତମେ କାହିଁ ଲଗେଇବନି?
ଧୂପ ମୋ ହାତ ଜଳିଯିବ।
କ'ଣ ହବ?
ହାତ ଜଳିଯିବ।
ତ ହାତ ଜଳିଯିବ। ମୋ ପିଅଲିଟା, ମୋ ପିଅଲିଟା।
ଥରେ ଜଳି ଯାଇଛି ସନ୍ଧ୍ୟା ଦେବା ବେଳେ।
ହଉ, ତ ଆମ ପୂଜା ସରିଗଲା ଏବେ। ତାପରେ ମୁଁ ଦେଖାଉଛି ଆପଣଙ୍କୁ ମୋର ଯେଉଁ ନୂଆ ଗଛର ହାଲତ। ତାକୁ ଟିକେ ଆମେ ପାଣି ଏବେ ଛିଞ୍ଚି ଦେଇଛୁ। ବହୁତ ସୁନ୍ଦର ଫୁଲ ଗୁଡ଼ାକ ଲାଗୁଛି। ତାପରେ ତାକୁ ଆମେ ପାଣି ଛିଞ୍ଚି ଦେଇଛୁ। ଏବେ 4ଟା ବେଳେ ହଜବେଣ୍ଡ ଆସିଲେ ମାଟି ଅଣା ହେଇଛି, ଅଣା କରିକି ମାଟି ହୁଣ୍ଡାରେ ମାଟି ଲଗେଇକି ଆକୁ ରଖିବୁ। ଆଉ ଏଠି ଲଗେଇଲା ପରେ ନା ବହୁତ ସୁନ୍ଦର ଲାଗୁଛି ସେଟ୍ଟା ପୁରା। ଆଗେ ଆସ। ମୁଁ, ଡୁଗୁ ଆଉ ଆମ ଛୋଟ ସା ପ୍ଲାଣ୍ଟ। ଆଉ ନାଁ କ'ଣ ଦେବା?
ବାବା ଫ୍ଲାୱାର।
ଫ୍ଲାୱାର। ତ ଆମ ଫୁଲ ଗଛଟା ବହୁତ ସୁନ୍ଦର ହେଇଛି। ତ ସେ ଫୁଲ ଆହୁରି ଫୁଲ ଫୁଟୁଛି ଆସ୍ତେ ଆସ୍ତେ, ଦେଖନ୍ତୁ କଢ଼ ବି ହେଇଛି।
ଦେଖ ଦେଖ ଦେଖ, ଏଇ ଫୁଲ ସାଇଡ୍ ଗୋଟେ ଯାଇଛି।
ତ ଆକୁ ଆମେ 4ଟା ବେଳେ ଆଜି ଲଗେଇବୁ। ତ ଏବେ ଆମର ସବୁ କାମ ସରିଗଲା। ତ ଏବେ ଆମେ ବ୍ରେକଫାଷ୍ଟ କରିବୁ। ତାହେଲେ ଆମର ବ୍ରେକଫାଷ୍ଟରେ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଆଜି ବ୍ରେକଫାଷ୍ଟରେ ଅଛି ଡୁଗୁର ଚୁଡ଼ା, କଦଳୀ, ଚିନି। ତାକୁ ଏବେ ଚକଟିକି ଡୁଗୁ ଏବେ ଖାଇବ। କାହିଁକି ଏତେ ମନ ଖୁସି ହେଇଛି, କ'ଣ କଥା କି? ଓହୋ, ବାପା ଆସିଗଲେଣି। ଇସ୍, ତୋର ମନ ଏତେ ଖୁସି କାହିଁକି? ଲିଚି, ୱାଓ, ତମ ଲିଚି ଫେଭରେଟ୍ କି? ଲିଚୁ ଦେଖିକି ଖୁସି ହେଇଯାଉଛି ଗୋଟେ ପାଗଳ। ତମର କ'ଣ ଆସିଛି?
ଲିଚୁ ଆଉ କାଜୁ।
ରୁହ, ଦେଖାଅ, ଲିଚି ଦେଖାଅ। ୱାଓ,
କାଜୁ ଖାଇବି।
ହଁ, ତମର କାଜୁ ପସନ୍ଦ କି? ଏ ଯୋଉ ଚୁଡ଼ା ଗୋଳା ହେଇଛି କିଏ ଖାଇବ?
ପାପା।
ପାପା। ହାତ ଧୋଇକି।
ଯାଉଛି।
ତ ଆମର ହଜବେଣ୍ଡ ଏବେ ଅଫିସରୁ ଆସିଲେ, ତ ନେଇକି ଆସିଛନ୍ତି କ'ଣ। ଆଉ ଡୁଗୁର ଲିଚି, ମୋର ବି ବହୁତ ଫେଭରେଟ୍ ଲିଚି ନା ଡୁଗୁ? ଏଇଟା ସବୁ ମୋର, ତମର ତମେ ନେଇଗଲ। ତ ଏତେ ଦିନ ସେ ଅନେଇଥିଲା କାହିଁକି ମାର୍କେଟକୁ ଲିଚି ଆସିନି। ତ ଯାଉ, ତାର ଆଜି ଆସିଯାଇଛି ଲିଚି, ତା ମନ ଖୁସି। ଆଉ କ'ଣ ଏଗୁଡ଼ା କ'ଣ?
ଛତୁ।
ୱାଓ, ୟା ପରେ ମୋର ଫେଭରେଟ୍
ମତେ ଦିଟା ଫେଭରେଟ୍ ଆସିଲା।
ମସରୁମ୍, ଗୋଟେ ସେ କଡ଼ କଡ଼ ବାଲା। ତ ଆଜି ଖାଇବାରେ ମଜା ଆସିଗଲା। ତ ଚାଲନ୍ତୁ, ମୁଁ ଏଇଟା ସବୁ ରଖି ରୁଖା ଦିଏ, ତାପରେ ଆସି ଆପଣଙ୍କ ସହିତ କଥା ଅଛି। ତ ଦେଖିପାରୁଥିବେ ଗୁଲୁଗୁଲା, ତ ମୋର ବହୁତ ଫେଭରେଟ୍ ଏଇଟା। ତ ଏଇଟା ନେଇକି ଆସିଛନ୍ତି। ତାହେଲେ ଏବେ ଆକୁ ହିଁ ଆମେ ବ୍ରେକଫାଷ୍ଟ।
ନିଅ, ତୁମେ ନିଅ, ନା ତୁମେ ଖାଇଦିଅ, ତୁମେ ଝିଅ ହାତ ଧୁଅ।
ତ ହଜବେଣ୍ଡ ଖାଇଲେନି ବିଲକୁଲ, ସେ ପୁଣି ତାଙ୍କର ଅଫିସ୍ କାମ ଅଛି, ସେ ପଳେଇବେ, ଖାଲି ଗୋଟେ ଦେବା ପାଇଁକି ଆସିଥିଲେ। ପାମ୍ପଡ଼ କ'ଣ? ଏଇଟା ତ ବହୁତ ଟେଷ୍ଟି। ତ ଡୁଗୁର ଏଇ ସାମ୍ନା ଘର ଦେଖିପାରୁଥିବେ ଗେଟ୍ଟା, ଏଇ ସାମ୍ନା ଘର ଡୁଗୁର ଜଣେ ଫ୍ରେଣ୍ଡ ଅଛି। ତ ଡୁଗୁ ସେଠିକି ଯାଇଛି, ଦୁଇ ଜଣ ସେଠି ଖେଳୁଛନ୍ତି। ମୁଁ ଏଠି ମୋର ଖାଇବା ବନେଇ ନେଉଛି, କାହିଁକିନା ମୁଁ ମୁଢ଼ି ଖାଇଦେବି, ଆଉ କିଛି ଖାଇବା ପାଇଁ ଭାତ ଖାଇବା ପାଇଁ ଇଚ୍ଛା ନାହିଁ। ମୁଢ଼ି ଟିକେ ଆଉ ଛତୁ ଟିକେ ଚକଟା କରିକି ଖାଇଦେବି। ଆଉ ମଟନ୍ କାଲିକାର ଥିଲା, ହଜବେଣ୍ଡ ଆଉ ଡୁଗୁ ଦୁଇ ଜଣ ମଟନ୍ ଆଉ ଭାତ ଖାଇଦେବେ। ମୁଁ କେବଳ ସେମାନଙ୍କ ଦୁଇ ଜଣଙ୍କ ପାଇଁ ଭାତ ବସିବି।
ଛତୁ ଦଳା, ଛତୁକୁ ମୁଁ ଏଠି ଦଳି ଦେଇଛି, ମୁଢ଼ି ଛତୁ ଦଳା।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ମୁଁ ଶୋଇ ପଡ଼ିଥିଲି, ତ ବାହାରେ ବହୁତ ଜୋରସେ ଘଡ଼ଘଡ଼ର ଆବାଜ ଶୁଣାଗଲା। ତ ମୁଁ ଚମକିକି ଉଠିଲି, ଆସିକି ଦେଖିଲା ବେଳକୁ ବାହାର ପୁରା ଅନ୍ଧାର। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେଉଁ ଟାଇପ୍ର ଅନ୍ଧାର ହେଇଗଲାଣି ବାହାରଟା। ତ କେତେ ଜୋରସେ ବର୍ଷା ଉଠେଇଲାଣି। ଏଠି ତାର ଲାଇଟ୍ଟା କାହିଁ ଜଳୁଛି କେଜାଣି। ହେ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆପଣମାନେ ଦେଖିପାରୁଥିବେ କି ମୁଁ ରେଡ଼ି ହେଇଛି। ତ ଆମ ଡୁଗୁ ମ୍ୟାଡ଼ାମଙ୍କ ପାଇଁ, ଡୁଗୁର ତାର ଆଗର ଦୁଇଟା ଦାନ୍ତ ହଲୁଛି, ଏ ଦୁଇଟା। ତ ସେ ଡକ୍ଟର ପାଖକୁ ଯିବନି, ସେ ତା ଆଈ ପାଖରେ ହିଁ ଦାନ୍ତ ଭାଙ୍ଗିବ। ତାର ଯେତିକି ଦାନ୍ତ ତା ଆଈ ଭାଙ୍ଗିଛି, ସେଥିପାଇଁ ସେ ଯିବ ତା ଆଈ ପାଖରେ ଦାନ୍ତ ଭାଙ୍ଗିକି ଆସିବ ବୋଲି ସେ ରେଡ଼ି ହେଇଛି। ଡକ୍ଟର ପାଖକୁ ଯିବନି, ଆଈ ପାଖକୁ ଯିବ ଦାନ୍ତ ଭାଙ୍ଗିବା ପାଇଁକି। ତ ଚାଲନ୍ତୁ ସେଠିକି ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଘରକୁ ଗଲାବେଳେ ଲିଚି ନେଇକି ଯାଉଛି, ସେଠି ଖାଇ ଖିଆ ହେବ। ଚାଲନ୍ତୁ।
ତ ଆମ ଡାଇନିଂ ଟେବୁଲରେ ଗୋଟେ ବଢ଼ିଆ ମନି ପ୍ଲାଣ୍ଟ ବସିଛି, ତ ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ଭାବୁଛି ତାର ଗୋଟେ ଚାରା ନେଇକି ଆସିବି ବୋଲି।
ନା ନା, ସେ ହଲୁନି ତାକୁ ଲାଇଟ୍
ଦେଖେ ଖାଲି ଦେଖେ ନା ଦେଖିଆ, ଛାଡ଼ ଦେଖିଆ, ଜୋର ହଲୁଛୁ ନା ଧୀରେ ହଲୁଛୁ? ଡାକ୍ତରଖାନା ନେଲେ ବଡ଼ ଅସୁବିଧା ହବ। ଦେଖିଆ ରହ।
ତ କାହିଁ ତାକୁ
ତ ଡୁଗୁର ଦାନ୍ତ ଉଠିବା ପାଇଁ ବହୁତ ପ୍ରୋବ୍ଲେମ୍, ସେଥିପାଇଁ ତାକୁ ଡକ୍ଟର ପାଖକୁ ଅଣା ହେଇଛି। ତ ଡକ୍ଟର ତାର ଦାନ୍ତ ଉଠାଉଛନ୍ତି।
ଉପର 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 ଦେଖିବି ଦେଖିବି, କିଛି କିଛି କଥା ଗଲେ ଦେଖିବି, ଦେଖି ସାରେ, ଆଗେ ଦେଖି ସାରେ, ତାପରେ ଯାହା କରିବି। ମୁଁ ଦେଖ, ମୁଁ ହାତ ଦେଖି ରଖିଦେବି ସବୁ।
ଦେଖେଇ ଦେ, ଦାନ୍ତ ଖାଲି ଦେଖି ଦଉନୁ।
ସ୍ପ୍ରେ ଦେଖ, ହାତ ଦେଖ, ହାତ ଦେଖ, ହାତ ଦେଖ, କେମିତି ଲାଗିବ? ଲାଗିଲା? କିଛି ଲାଗୁଛି? କିଛି ଲାଗୁଛି? ପାଣି ଲାଗୁଛି ନା? ହଁ, ସେମିତି। ଟିକେ ଟିକେ ଏ ବଦମାସି ପୁଣି।
ମତେ ଦେ ତାହେଲେ। ଆରେ କିଛି ନାହିଁ, କିଛି ନାହିଁ।
ସ୍ପ୍ରେ କହିଲି, ସ୍ପ୍ରେ ଟା ଦିଆହଉଛି, କିଛି ଦିଆହଉଛି, ଔଷଧ ଦିଆହଉଛି। ଦାନ୍ତ ତ ବଥା କରୁଛି ନା, ଔଷଧ ଦିଆହଉଛି।
ଦେଖା ଦେଖା, ଦାନ୍ତ ବଥା କରିବନି। ଦେଖେଇ ଦେ, ଦେଖେଇ ଦେ, ଜିଦି କରନ୍ତୁନି।
ଆ ଆ ଆଖି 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 ବନ୍ଦ କର। ଦେଖ, ସରିଗଲା, ଦେଖ, ଏତିକି କଥା। ଏ କିଛି ହବନି, ସରିଗଲା।
ମୋ ଦିଅ, ମୋ ଦିଅ, ମୋ ଦିଅ। ମୋ ଦିଅ, ମୋ ଦିଅ,
ବଦମାସି କଲେ ସମସ୍ତେ ପଠେଇଦେବି। ଏଇଠି ଯିଏ ସାଙ୍ଗରେ ଆସିବ ସମସ୍ତେ ପଠେଇଦେବି।
ମୋ ଦୁଇ ଦେ, କୁଳୁ କୁଳୁ କରିଦେ।
ବଦମାସି କଲେ ସମସ୍ତେ ପଠେଇଦେବି।
ପାଟି ନାହିଁ।
ପାଟି ବନ୍ଦ କରିବିନି। ଆ କର, ବଡ଼ ବଡ଼ ଆ କର, ବାଜିଯିବ। ବଡ଼ ଆ କର, ନହେଲେ ବାଜିଯିବ। ଆ କର, ପୁରା ଆ କର, ମୋଟେ କଥା ହବନି।
ଯିବ ଯିବ ମାନେ ଯିବ।
ଯିବ ମାନେ।
କାମୁଡ଼, କାମୁଡ଼ି ରଖ।
ଜାପ।
ଚାପୁ ଦିଅ, ବାସ୍ ସରିଗଲା। ଦେଖୁଛ, କାନ୍ଦ କାନ୍ଦ, ଚାପିକି ରଖ, ଚାପିକି।
କାମୁଡୁନି, କାମୁଡୁନି କିଛି।
ତ ବହୁତ କଷ୍ଟରେ ଡୁଗୁର ସେ ଦୁଇଟା ଦାନ୍ତ ଉଠିଲା। ବହୁତ ପ୍ରୋବ୍ଲେମ୍ କରୁଥିଲା, ତାକୁ ବହୁତ କଷ୍ଟ ହେଉଥିଲା। ତାକୁ ଦେଖିକି ମୋତେ ବି କାନ୍ଦ ଆସିଯାଉଥିଲା। ତ ଯାହା ବି ହଉ, ଫାଇନାଲି ତାର ଦାନ୍ତ ଦୁଇଟା ଉଠିଗଲା।
ପାଇଁ ତୁ କାନ୍ଦୁଛୁ?
ନା।
ବଂଶିଖା ଦାସ।
ଏତେ ସାହସୀ ନାତୁଣୀ ମୋର ଡରି ଯାଉଛି, କାମୁଡ଼ି ରଖିତା ସେଟା ଦାନ୍ତରେ।
କହୁଥିଲି ଘର ଉପାଡ଼ି ଦବା।
ଘରେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ଏମାନେ ଆସିକି ପହଞ୍ଚିଗଲେ। ୟାଙ୍କର ଖାଇବାର ଟାଇମ୍ ହେଇଗଲାଣି। ତ ଆମେ ଏବେ ପଳେଇ ଆସିଲୁ, ଘରେ ଆସିକି ପହଞ୍ଚିଗଲୁ। ଖିଆପିଆ କାମ ସବୁ ସେଠି ସରିଯାଇଛି। ତ ଏବେ ଆସିକି କେବଳ ଯାହା ଶୋଇବୁ। ସେଠି ମମି ରୋଷେଇ କରିଦେଇଥିଲା, ଆମେ ଖାଇକି ପଳେଇ ଆସିଛୁ।
ଯିବୁ ଚାରିପଡ଼ା ଯୋଉ ନାଳ ଏପଟକୁ କାଳିଆ ଭୂତ ହେଇକି ବାହାରିବୁ। ନିଦ ଆସିଲାଣି ପ୍ରବଳ।
ଫ୍ଲାୱାରକୁ ଟିକେ ପାଣି ଦେଇଦେବା, ଛିଞ୍ଚି ଦେବା।
ଦେଖି ଆସ, ତମ ଟି ଦେଖାଅ, ଏଠିକି ଆସ। କଣ ହେଲା ଡୁଗୁ? ଇଏ ତମ ଦାନ୍ତ କିଏ ନେଇଗଲା?
ଡକ୍ଟର।
ଡକ୍ଟର ନେଇଗଲା?
Doctor uncle.
Doctor uncle ନେଇଗଲେ। ଅଙ୍ଗିଳି ହେଇଗଲା ରେ। ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ତାଙ୍କୁ ଆମେ କିଛି କହିନଥିଲୁ ଯାଇଥିଲୁ, ତ ଗୋଟେ ସରପ୍ରାଇଜ୍ ହେଇଗଲେ। ଡକ୍ଟର ପାଖକୁ ଆମେ ନେବୁ ବୋଲି କହୁଥିଲୁ, କିନ୍ତୁ ଡୁଗୁ ଚାଲ ଜିଦି କଲା କି ନା ନା, ମୋତେ ମୋର ଆଈ ଭାଙ୍ଗିଦେବ, କାରଣ ତାର ଆଗ ସବୁ ଦାନ୍ତ ଆଈ ଭାଙ୍ଗିଥିଲା। ସେଥିପାଇଁ ଜିଦି କରିକି ସେ ଯାଇଥିଲା। କିନ୍ତୁ ଆଈ ତାର ଦେଖିଲା, କହିଲା ନା, ସାମ୍ନା ଦାନ୍ତଟା ବଡ଼, ସାମ୍ନା ଦୁଇଟା ଯାକ ଦାନ୍ତ, ଏଇ ଦୁଇଟା ଦାନ୍ତ ତାର ହଲୁଥିଲା। ତ ସେଥିପାଇଁ ଆଈ ମନା କଲା, ନା ନା, କାଳେ କ'ଣ ପ୍ରୋବ୍ଲେମ୍ ହେବ। ସେଥିପାଇଁ ତାକୁ ନେଇକି ଡକ୍ଟର ପାଖକୁ ଗଲେ। ଡକ୍ଟର ପାଖରେ ତା ଦାନ୍ତ ଭାଙ୍ଗିଲା। ତ ଚାଲନ୍ତୁ, ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ।